ଆପଣ କୃପଣ ଦେଖିଥିବେ, ହେଲେ ଏମିତି କୃପଣ କେବେ ଦେଖିନଥିବେ, ଯିଏ ଟଙ୍କା ସଞ୍ଚୟ କରିବାକୁ ଖାଉଛନ୍ତି ବିଲେଇ ଖାଦ୍ୟ। ଇଏବି ପୁଣି ଦିନେକି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ବିଲେଇ ଖାଦ୍ୟ ଖାଉଛନ୍ତି। ଆଉ ଯେଉଁ ମହିଳା କଥା କହୁଛୁ, ସେ ଏମିତି ସେମିତି ମହିଳା ନୁହନ୍ତି। ସେ ହେଉଛନ୍ତି 43 କୋଟିର ମାଲିକାଣୀ ଏମି ଏଲିଜାବେଥ୍। ବୟସ ତାଙ୍କର 51 ବର୍ଷ। ହେଲେ ସେ ଏମିତି କାରନାମା କରୁଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏତେ ସମ୍ପତ୍ତିର ମାଲିକାଣୀ ହୋଇ ମଧ୍ୟ ଖାଉଛନ୍ତି ବିଲେଇ ଖାଦ୍ୟ। ଏବେ ସୁଦ୍ଧା ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 43 କୋଟି। ସେ ଆହୁରି କୋଟି ଯୋଗାଡ଼ କରିବାକୁ ଉଦ୍ୟମ କରୁଛନ୍ତି। ପ୍ରକୃତରେ ସେ ତାଙ୍କ ସଞ୍ଚୟର କାଣିଚାଏ ବି ଖର୍ଚ୍ଚ କରନ୍ତି ନାହିଁ। ବର୍ଷ ବର୍ଷ ଧରି ତାଙ୍କ ଘର ପାଇଁ କୌଣସି ଆସବାବପତ୍ର ଆଣିନାହାନ୍ତି। ଏମିତିକି ଗୋଟିଏ ପୋଷାକକୁ ବର୍ଷ ବର୍ଷ ଧରି ପିନ୍ଧିଥାନ୍ତି। ସବୁଠାରୁ ଚକିତ କଲା ଭଳି କଥା ହେଲା, ପଇସା ଖର୍ଚ୍ଚ ହୋଇଯିବ ବୋଲି ମଣିଷ ଖାଦ୍ୟ ବଦଳରେ ଖାଉଛନ୍ତି ବିଲେଇ ଖାଦ୍ୟ। ତାଙ୍କର କହିବା କଥା, ବିଲେଇ ଖାଦ୍ୟ ମଣିଷ ଖାଦ୍ୟ ତୁଳନାରେ ଅଳ୍ପ ଦାମରେ ମିଳିଯାଇଥାଏ। ତାଙ୍କର ଗୋଟିଏ ଲକ୍ଷ୍ୟ, ଯେନ ତେନ ପ୍ରକାରରେ ଅର୍ଥ ସଞ୍ଚୟ କରିବା। ତାଙ୍କର ଏପରି କାରନାମା ଜାଣିବା ପରେ ଲୋକେ ତାଙ୍କୁ କୃପଣ କୋଟିପତି କହିବା ଆରମ୍ଭ କରିଦେଲେଣି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।